ଜଙ୍ଗଲରେ ବୁଲୁଛନ୍ତି ହାତୀପଲ, ଗାଁରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ 30 ଦଳିଆ ହାତୀପଲ ଏକ ସପ୍ତାହରୁ ଅଧିକ ଦିନ ହେବ ନିଜ ଉତ୍ପାତ ଜାରି ରଖିଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ଦଳରୁ ଅଲଗା ହୋଇ ଲୋକଙ୍କ ନିଦ ହଜାଇ ସାରିଛି। 30 ଦଳିଆ ହାତୀପଲରେ 12ଟି ମାଇ, 12ଟି ଦନ୍ତା ହାତୀ ସହିତ 6ଟି ଛୁଆ ହାତୀ ରହିଛନ୍ତି। ଏହି ହାତୀପଲ ଆଜି ଦିନବେଳେ ଜଙ୍ଗଲରେ ରାତି ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିଲେ ସୁଦ୍ଧା ହାତୀପଲ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ଅନ୍ୟପଟେ ଗୋଠଛଡ଼ା ଦନ୍ତାର ଉତ୍ପାତ ଏବେ ସୀମା ଟପିଛି। ଏକ ସପ୍ତାହ ମଧ୍ୟରେ ଦନ୍ତାଟି ଏକ ଡଜନରୁ ଅଧିକ ଘର ଭାଙ୍ଗି ସାରିଥିବା ବେଳେ ଜଣକୁ ଆକ୍ରମଣ କରି ମାରିଛି। ଏଣୁ ବନ ବିଭାଗ ଏବେ ହାତୀ ରଖୁଥିବା ପାଖ ଗାଁ ଗୁଡ଼ିକରେ ଜଙ୍ଗଲକୁ ଲୋକ ନ ଯିବାକୁ ସତର୍କ କରାଯାଇଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।